ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଆମେମାନେ ଯାଉଛୁ ଆମ ଗାଁର ପାହାଡ଼ ବୁଲିବାକୁ। ମୁଁ, ମୋ ଦିଦି, ଭାଇ, ଝିଅ ଆମେ ସବୁ ଯାଉଛୁ ବୁଲିବାକୁ। ଆପଣମାନଙ୍କୁ ଆଜି ଟୋଟାଲ୍ ପାହାଡ଼ର ଦୃଶ୍ୟ ଦେଖେଇଦେବୁ, ଦେଖନ୍ତୁ।
ବର୍ତ୍ତମାନ ଆମେ ଯାଉଛୁ। ଏ ଦେଖନ୍ତୁ, ସେଇଠି ପାହାଡ଼। ବହୁତ ଜଲ୍ଦି ଆମେ ପହଞ୍ଚିଯିବୁ।
ସାଙ୍ଗମାନେ, ପ୍ରଥମେ ଆସନ୍ତୁ ଦେଖିବା ଆମ ଗାଁର ନାଗେଶ୍ୱରୀ ମନ୍ଦିର। ଏଇଟା ହେଉଛି ସବୁଠୁ ପ୍ରତ୍ୟକ୍ଷ ମନ୍ଦିର। ଯାହାର ଯାହା ବି ମାନସିକ ଥାଏ, ସମସ୍ତେ ସେ ଏଠି କରନ୍ତି। ସମସ୍ତଙ୍କ ମାନସିକ ବି ପୂରଣ ହୁଏ। ଆଉ ତାପରେ ଏଠି ସମସ୍ତେ ଆସନ୍ତି, ନାଲି ସୂତା ଶଙ୍ଖା ସବୁ ବାନ୍ଧନ୍ତି, ଗୁଆ ନଡ଼ିଆ ବି ବସାନ୍ତି। ଯାହାର ଯାହା ବି କିଛି ଇଚ୍ଛା ଥାଏ ନା, ସେ ଏଇ ମନ୍ଦିରକୁ ହିଁ
ଆସନ୍ତୁ, ଆସନ୍ତୁ ଦେଖିବା।
ସାଙ୍ଗମାନେ, ଫାଇନାଲ୍ ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ଆପଣ। ଦେଖନ୍ତୁ ଏଇ ମନ୍ଦିରଟି। ଆମର ଏଇଠି ବହୁତ ସାରା ସୁଟିଂ ହୁଏ, ବହୁତ ବଢ଼ିଆ ଜାଗା। ସେଠି ସୁଟିଂର ଲୋକମାନେ ରୁହନ୍ତି। ଏପଟେ ଦେଖନ୍ତୁ, ଯଜ୍ଞ କୁଣ୍ଡ ଅଛି। ବହୁତ ଭଲ ଜାଗା। ଦେଖନ୍ତୁ, ଦେଖନ୍ତୁ, ଆମେ ଦେଖେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯିବା। କେମିତି ଅଛନ୍ତି ଆପଣମାନେ? ଆଜି ମୋର କଲେଜ ଛୁଟି ଅଛି, ସେଥିପାଇଁ ମୁଁ ଟିକେ ବୁଲିବାକୁ ପଳେଇ ଆସିଛି। ମୋ ସାଙ୍ଗେ ମୋ ଦିଦିକୁ ଆଣିଛି ହେରି। ଦେଖନ୍ତୁ କେମିତି ଜଲ୍ଦି ଜଲ୍ଦି ପଳାଉଛି ମୋତେ ଛାଡ଼ିକି। ମୋର ଟିକେ ଚାଲିବା ଅଭ୍ୟାସ ନାହିଁ ବୋଲି ମୁଁ ଯାଇପାରୁନି। ଦେଖନ୍ତୁ କେମିତି ସେ ଜୋର ଜୋର ଚାଲିକି ପଳାଉଛି। ଆଉ ମୋ ଭାଇ ଆଉ ଝିଅ ବି ଆସିଥିଲେ, ସେମାନେ ବହୁତ ଉପରେ ପହଞ୍ଚିଗଲେଣି। ଚାଲନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଆମେ ପ୍ରାୟ ଟାଇମ୍ ଏଠିକୁ ଆସୁନା, ବହୁତ ରେୟାର ଟାଇମ୍ ହିଁ ଆମେ ବୁଲିବାକୁ ଆସୁ ଏଠାକୁ, ଟାଇମ୍ ହୁଏନି। ଦେଖନ୍ତୁ। ଦେଖନ୍ତୁ, ଜାଗାଟି ବହୁତ ସୁନ୍ଦର ହେଇଛି। ବହୁତ ବହୁତ ସୁଟିଂ ଏଠିକି ହୁଏ, ଆସନ୍ତି, ଫିଲ୍ମ ସୁଟିଂ କରି ଆସନ୍ତି। ଆପଣମାନେ ଦେଖିଥିବେ ମୁଁ ଏକା ତୁମର, ଆଉ ଦେଖିଥିବେ ଯେତିକି ସବୁ ମାନେ ପାହାଡ଼ ସୁଟିଂ, ତଳୁ ଧରକର ହିରୋଇନ୍ ପେଲିଦେଲା, ଏଇସବୁ ସୁଟିଂ ସବୁ ଆମର ଏଠି ପ୍ରାୟ ହୁଏ। ଆଉ ଏଇ ଯେଉଁ ମନ୍ଦିର ଆମେ ଦେଖେଇଲୁ, ସେଠି ମ୍ୟାରେଜ୍ ହୁଏ, ସୁଟିଂ ହୁଏ, ବାହାଘର ସୁଟିଂ ହୁଏ।
ମହାଦେବୀର ସିରିଏଲ ସୁଟିଂ ବି ଏଇଠି ହିଁ ହେଇଥିଲା।
ହଁ, ଆମ ମହାଦେବୀ ସୁଟିଂ ଏଇ ପାଇକରାପୁର ଉପରେ ହେଇଥିଲା, ଏଇଠି ହେଇଥିଲା।
ଏଇ ପାହାଡ଼ରେ।
ତ ଆପଣମାନେ ଆସନ୍ତୁ ଆମ ଗାଁ ବୁଲି, ବହୁତ ମଜା ଲାଗିବ।
ଆମ ପାହାଡ଼ର ଦୃଶ୍ୟ ବି ଉପଭୋଗ କରନ୍ତୁ, କେତେ ସୁନ୍ଦର ହେଇଛି ଆମ ପାହାଡ଼। ତାକୁ ବି ଆସିକି ଦେଖନ୍ତୁ ଆଉ ପାହାଡ଼ ଚଢ଼ନ୍ତୁ।
ଏଇ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ଆମେ ବହୁତ ଉପରକୁ ପଳେଇ ଆସିଲୁଣି। ଏଇଠୁ ତ ଦେଖିଲେ ମାନେ ବହୁତ ମଜା ଲାଗିବ। ଆହୁରି ବହୁତ ଉପରକୁ ଯିବା ପାଇଁ ଅଛି। ମାନେ ବହୁତ ଖୁସି ଲାଗିବ। ଯେତେ ବି ଯାହାରି ମନ ଦୁଃଖ ହେଇଥିବ, ଏଇଠିକି ପଳେଇ ଖୁସି ଲାଗିବ। ଦେଖନ୍ତୁ, ମୋ ଭାଇ ଆଉ ଝିଅ ସେଠି ବଇଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ହାଇ କରିଦିଅ, ହାଇ।
ଥକି ଗଲେଣି ଏମାନେ ପାହାଡ଼ ଚଢ଼ି ଚଢ଼ି। ଦେଖନ୍ତୁ ଆପଣମାନେ, ଆହୁରି ବହୁତ ଉପରକୁ ଅଛି ଯିବା ପାଇଁ। ଆମେ ଆଜି କିନ୍ତୁ ଯାଇପାରିବୁନି, ଯେହେତୁ ଆମେ 2ଟା ଟାଇମ୍ ଆଇଛୁ। ଉପରକୁ ଗଲାବେଳକୁ ପ୍ରାୟ ସନ୍ଧ୍ୟା ହେଇଯିବ। ଏଠାରେ ବି ଅଛନ୍ତି ବହୁତ ବନ୍ୟ ଜୀବଜନ୍ତୁମାନେ ଅଛନ୍ତି, ତ ଏତେ ଉପରକୁ ଯିବା ପାଇଁ ସମ୍ଭବ ନୁହଁ। ତ ଆମେ କେବେ ଆଉ ସକାଳ ଟାଇମ୍ରେ ଆସିଲେ ଆମେ ଉପରକୁ ଯାଇ ଦେଖେଇଦେବୁ। ଦେଖନ୍ତୁ, ଏତେ ଏଇଠି ସରିନି, ବହୁତ ସେପଟେ ବି ବହୁତ ସାରା ପାହାଡ଼ ଅଛି, ବୁଲିଲେ ସରିବନି।
ନାଇଁ, ବାଟମଙ୍ଗଳା ମନ୍ଦିର କିନ୍ତୁ ଯିବା। ହଁ, ଫେରିଲା ବେଳକୁ। ଆମେ ଆଉ ଦିନେ ଦେଖିବା ତାରିଣୀ ମନ୍ଦିର, ସନ୍ତୋଷୀ ମନ୍ଦିର। ହଁ, ତ ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅନ୍ ମାରିଦିଅନ୍ତୁ। ଆମ ଗାଁର ଟୋଟାଲ ଦୃଶ୍ୟ ଯଦି ଆପଣଙ୍କୁ ବୁଲେଇବେ, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଦେଖନ୍ତୁ। ଫାଇନାଲି ଆମେ ଉପରକୁ ଚଢ଼ିବା ପାଇଁ ଯାଉଛୁ, ଖାସ କରି ଆପଣମାନଙ୍କ ପାଇଁ। ଦେଖନ୍ତୁ, ସେଇଟା ହେଉଛି ରୋଡ଼, ସେଇପଟେ ଆମେ ଯିବା।
ଦେଖନ୍ତୁ, ଆମେ ବହୁତ ଉପରକୁ ଆସିଲା ପରେ ତଳ ଲୋକେସନ୍ ଦେଖନ୍ତୁ କେମିତି ବହୁତ ସୁନ୍ଦର ଦେଖାହେଉଛି। ଜଙ୍ଗଲ ଜଙ୍ଗଲ ଏରିଆ, ବହୁତ ଭଲ ଲାଗୁଛି ନା? କମେଣ୍ଟରେ କହିବେ। ଏଇଠି ଆମ ଘର ବି ଦେଖାଯାଉଛି। ଆଉ ଉପରକୁ ଯିବା ସାଙ୍ଗମାନେ।
ଏଇ ଦେଖନ୍ତୁ, ଆମ ଗାଁରେ ବହୁତ ସିମୁରା ଗଛ, ବହୁତ ଗଛ। ଆମେ ଆମ ଗାଁରେ, ଆମ ଗାଁ ଲୋକ ଗଛ କାଟିବାକୁ କେହି ଭଲ ପାଆନ୍ତିନି, ସେଇଥିପାଇଁ ଆମ ଗାଁଟି ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ମୋ ଭାଇ ଆଉ ଝିଅ ଚଢ଼ିଗଲେଣି ଅଲରେଡ଼ି ଉପରକୁ। ବର୍ତ୍ତମାନ ଆମେମାନେ ଚଢ଼ିବା, ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ସେଠିକି ଯିବା। ମୁଁ ସେଠିକି ଗଲା ପରେ ଆପଣମାନଙ୍କୁ ପୁରା ଟୋଟାଲ୍ ଦୃଶ୍ୟ ଦେଖେଇବି, ଆପଣମାନେ କହିବେ କେମିତି ଦେଖାଯାଉଛି। ଏ ରଙ୍ଗୀନ ପଥର ତ ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ବି ଆସେ ଆକୁ ଗୋଟେଇକି ନେଇକି ଯାଏ। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା କଣ୍ଟା ଅଛି, ବାଗେଇକି ଚଢ଼ିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଏଠୁ ଜମ୍ପ କରିବି।
ଏଇ ପଥରକୁ ଗ୍ରାଇଣ୍ଡିଙ୍ଗ କରିକି ମୁରୁଜ ପକାଇବାରେ ବହୁତ ହେଲ୍ପ କରେ ଏଇ ପଥର।
ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠୁ ଗୋଡ଼ ଦେଇ ଚଢ଼ିବୁ ପୁରା। ଖାସ କରି ଆପଣମାନେ ବି ଏଇଟା ତ ବହୁତ କଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଆମେ ଚଢ଼ିଲୁ। ତ ସେ ମୋତେ ବର୍ତ୍ତମାନ ଉଠେଇଦେବ। ଦେଖନ୍ତୁ, ଚଢ଼ିଗଲୁ। ଦେଖନ୍ତୁ, ମୁଁ କହିଥିଲି ନା ଆପଣମାନଙ୍କୁ ଆହୁରି ବହୁତ ସାରା ପାହାଡ଼ ଅଛି। ତ ଆମେ ଏଇ ପାହାଡ଼ର ଲାଷ୍ଟ ପର୍ଯ୍ୟନ୍ତ ଗଲେ ଆମେ ଆହୁରି ପାହାଡ଼ ଦେଖିପାରିବା। ଦେଖନ୍ତୁ, ଏଇ ଉପରଟି ବହୁତ ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ଦେଖାଯାଉଛି ନା ଆପଣମାନଙ୍କୁ? ଚାଲନ୍ତୁ, ମୁଁ ଦେଖେଇଦେବି। ଆହୁରି ପାହାଡ଼ ଅଛି ବୋଲି କହୁଥିଲି ଆପଣଙ୍କୁ, ସେଇ ଦୃଶ୍ୟଟି ବର୍ତ୍ତମାନ ଦେଖେଇବି।
ଦେଖନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ, ଯେତେ ବି ସବୁ ମାନେ ସୁଟିଂ ଦେଖିବେ, ପାହାଡ଼ରୁ ପେଲି ଦେଉଛି ହିରୋଇନକୁ, କିଛି ବି ଗୋଟେ ସୁଟିଂ ଦେଖିବେ। ଦେଖନ୍ତୁ, ଏଇଠୁ ପକା ହୁଏ, ସେଇଠି ତଳକୁ ପକେଇ, ବେଶୀ ତଳକୁ ପକେଇବେନି, ଆପଣମାନଙ୍କୁ ଲାଗେ ବେଶୀ ତଳକୁ ପକା ହେଇଛି। ଦେଖନ୍ତୁ, ଏଇଟା ଆମର ଫାଷ୍ଟ ଫେଜ୍। ସେପଟେ ଆଉ ଗୋଟେ ବହୁତ ଭଲ ପାହାଡ଼ ଅଛି, ସେପଟକୁ ଯାଆନ୍ତି ସୁଟିଂ ଯେଉଁମାନେ କରନ୍ତି। ବର୍ତ୍ତମାନ ଆମେ ଯାଇପାରିବୁନି, ବଟ୍ ନେକ୍ସଟ ଭିଡ଼ିଓରେ ପକାଯିବୁ ଯେବେ ଆମେ ସକାଳୁ ଆସିବୁ। ଆଜି ତ ପୁରା ଆମେ ଧଇଁସ ହେଇଗଲୁଣି ଏତେ ବାଟ ଆସି ଆସି। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି, ପ୍ଲେସ୍ଟା ମସ୍ତ ଅଛି ନା ସାଙ୍ଗମାନେ? ଦେଖନ୍ତୁ। ସାଙ୍ଗମାନେ, ଆମେ ଆସି ସାରିଲୁଣି। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯିବା। ଦେଖନ୍ତୁ, ପୁରା ଯେମିତି ସନ୍ଧାନ କରନ୍ତି, ଆମେ ବର୍ତ୍ତମାନ ସେମିତି ମାଡ଼ି ଚାଲିଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ବହୁତ ଉପରକୁ ପଳେଇ ଆସିଲୁଣି। ଏପଟେ ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଆମ ଗାଁର ପାହାଡ଼ଟି ଆପଣମାନଙ୍କୁ କେମିତି ଲାଗିଲା? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଆମେ ଆହୁରି ମନ୍ଦିର ଯିବୁ ଭାବିଛୁ, ସନ୍ଧ୍ୟା ପୂର୍ବରୁ ଘରକୁ ପଳେଇବୁ। ବହୁତ ସାରା ଜୀବଜନ୍ତୁ ମାନେ ଏଠି ଆସନ୍ତି, ତ ଯେତିକି ବୁଲିକି ଦେଖେଇ ଦେଇଛୁ ଆପଣମାନଙ୍କୁ। ଦେଖନ୍ତୁ, ମୋ ଦିଦି ସେଠି ଛିଡ଼ା ହେଇଛି। ବହୁତ ସୁନ୍ଦର ଲାଗୁଛି ନା? ଏଇଠି ଫଟୋ ଉଠିବେ, ମସ୍ତ ଫଟୋ ଉଠିବ। ଓକେ, ଆମେ ଟିକେ ଏନ୍ଜୟ କରିଦେବୁ, ତାପରେ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଦେଖେଇବୁ।
ସାଙ୍ଗମାନେ, ଆସନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସେଇଠିକି ଯିବା। ବହୁତ ଭଲ ଜାଗା।
ସାଙ୍ଗମାନେ, ଆମେ ପାହାଡ଼ରେ ବହୁତ ଏନ୍ଜୟ କଲୁ ଆଉ ବର୍ତ୍ତମାନ ଆମେ ଯାଉଛୁ ଘରକୁ ଯିବୁ, କାହିଁକି ନା ବେଶୀ ସନ୍ଧ୍ୟା ହେଇଯିବ ନା, ତ ଏଠି ଜଙ୍ଗଲୀ ଜନ୍ତୁମାନେ ବାହାରନ୍ତି, ତ ସେଥିପାଇଁ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ତାପରେ ଏଠୁ ଯାଇକି ଆମେ ଯିବୁ ମଙ୍ଗଳା ମନ୍ଦିର। ଆମେ ଆଉ କେବେ ପଛକେ ଆହୁରି ଉପରକୁ ଯାଇକି ଆଉ କେବେ ନେକ୍ସଟ ଭିଡ଼ିଓରେ ଦେଖେଇଦେବୁ। ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଦେଖନ୍ତୁ, ସମସ୍ତେ ଯାଉଛନ୍ତି। ଦେଖନ୍ତୁ, ମୋ ଭଉଣୀ, ମୋ ଭାଇ, ଟିକି ଝିଅ ସମସ୍ତେ କେମିତି ଯାଉଛନ୍ତି।
ସାଙ୍ଗମାନେ, ଆମେ ପାହାଡ଼ ବୁଲି ସାରିକି ଆସିକି ଏବେ ପହଞ୍ଚିଗଲୁ ଆମ ମଙ୍ଗଳାଙ୍କ ମନ୍ଦିରରେ। ମଙ୍ଗଳାଙ୍କ ମନ୍ଦିର ବି ଦେଖିବାକୁ ବହୁତ ସୁନ୍ଦର ହେଇଛି। ତ ଆପଣମାନଙ୍କୁ ମୁଁ ଏବେ ଦେଖାଉଛି ଆମ ଗାଁ ମନ୍ଦିର କେମିତି ହେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ମନ୍ଦିର।
ବଡ଼ ସିଂହ ପାଖରେ, ସିଂହ ବାହିନୀ, ମହିଷାମର୍ଦ୍ଦିନୀ, ବିଦ୍ୟା ଦିବସିନୀ ଦୁର୍ଗା।
ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟି କେତେ ସୁନ୍ଦର ହେଇଛି। ମନ୍ଦିରଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଆରେ ସେମିତି ମାର, ଓ ମାରୋ ମାରୋ ମାରୋ, ଓ ମାରୋ। ଏତିକି ମାରିବୁ ନା ଆଉ ଏମିତି ମାରିଲେ। ବର୍ତ୍ତମାନ ଦେଖ, ଗେଟ୍ ବନ୍ଦ ଅଛି, କେହି ପାରିବେ।
ଦେଖନ୍ତୁ, ମନ୍ଦିର ଏବେ ବନ୍ଦ ଅଛି, କାହିଁକିନା ଆମେ ଦ୍ୱିପହରେ ଆସିଛୁ ନା ବୁଲିବା ପାଇଁ, ତ ସେଥିପାଇଁ ମନ୍ଦିର ଏବେ ବନ୍ଦ ଅଛି।
ବଢ଼ିଆ ଜାଗା ନୁହଁ? ହଁ ମାନ, ହଁ ସେଇଆ।
ସେ ଯୋଉ ଦୋକାନଟା ନୁହଁ,
ଆଉ ମୋର ବି ଏଇଠି ମୁଁ ବଇଛି ଭିକାରୀ ଭଳିଆ।
ଦେଖନ୍ତୁ, ଏ କେମିତି ପାହାଡ଼ ଚଢ଼ି ଚଢ଼ି ଥକି ଯାଇଛି ବୋଲି ବସି ପଡ଼ିଛି। ଆରେ, ପାହାଡ଼ ଚଢ଼ି ଯାଇଛି ବୋଲି ଥକି ଯାଇନି, ମନ୍ଦିର ଠାକୁରଙ୍କର ପରମ ଭକ୍ତ, ସେଥିପାଇଁ ବସି ପଡ଼ିଛି। ଦେଖନ୍ତୁ, ଆଉ ଜଣେ ବି ହାଲିଆ ହେଇଯାଇଛି। ଆଉ ଜଣେ ଏଠି ଠିଆ ହେଇଛି, କହିଲା ମୁଁ ଟିକେ ଫଟୋ ଉଠେଇଦେବ ବୋଲି।
ଚାଲନ୍ତୁ, ମନ୍ଦିର ଚାରିପଟ କେମିତି ହେଇଛି ବୁଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟି କେତେ ସୁନ୍ଦର ହେଇଛି। ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆଜି ମନ୍ଦିର ବୁଲା ଆଉ ପାହାଡ଼ ବୁଲା ସରିଗଲା। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଦେଖୁଥିବେ, ମୋ ଦିଦି କବାଟ ଦେଇଦେଉଛି। ବର୍ତ୍ତମାନ ଆମେ ଘରକୁ ଯିବୁ। ବହୁତ ସନ୍ଧ୍ୟା ହେଇଗଲାଣି। ଆଉ ଜଣାପଡ଼ୁନି ମୁଁ ଭିଡ଼ିଓ କରୁଛି ବୋଲି, କିନ୍ତୁ ବହୁତ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଆମେ ଯାଉଛୁ ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବାକି ସବୁ ବୁଲେଇକି ଦେଖେଇବୁ। ଦେଖନ୍ତୁ, ଲାଷ୍ଟ ଟାଇମ୍ ପାଇଁ ସବୁ ଦେଖେଇ ଦେଉଛି, ଦେଖିପାରୁଥିବେ।
ସେଥିପାଇଁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ ପାର୍ଟ 2କୁ। ପାର୍ଟ 2ରେ ଆପଣମାନେ ଆମ ଗାଁର ଅନ୍ୟ କିଛି ମନ୍ଦିର ଆଉ ଆମ ଗାଁର କିଛି
ଭଲ ଭଲ ଦୃଶ୍ୟ ଆମେ ଦେଖେଇବୁ। ଆଉ
ଆସନ୍ତୁ, ଆମ ଗାଁ ବୁଲି ଆସନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ ଦେବେ। ଆମକୁ ତମମାନଙ୍କୁ କେମିତି ସବୁ ଭଲ ଲାଗିଲା ଆଜି ଯାହା ଦେଖିଲେ, କମେଣ୍ଟରେ ଆମମାନଙ୍କୁ ଜଣାଇବେ। ରହୁଛି, ଧନ୍ୟବାଦ।